ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଆଶା କରୁଛି କି ଭଲରେ ଥିବ। ସୋ ଏଇଟା ମୋର 2 ଡେଜ୍ର ମାନେ ଯାହା ବି ମୁଁ କରିଛି, ସେଇଟା ମିକ୍ସ ହେଇକି ଅଛି ଏଇ ବ୍ଲଗ୍ରେ। ଫାର୍ଷ୍ଟ ଡେରେ ମୁଁ ଏଠି ଲେଟ୍ରେ ଉଠିଥିଲି। ଫାର୍ଷ୍ଟ ମୁଁ ଏଠି ଇକୋନୋମି କ୍ଲାସ୍ କରୁଛି ରୋଜଗାର ୱିଥ୍ ଅଙ୍କିତ ଚ୍ୟାନେଲରୁ। ଇକୋନୋମି କ୍ଲାସ୍ ତ ମୁଁ ଥରେ କରିଦେଇଥିଲି ଅଲରେଡ଼ି, କିନ୍ତୁ ତା'ର ନୋଟ୍ ବନେଇ ନଥିଲି, ଟାଇମ୍ ନଥିଲା ମୋ ପାଖରେ। MTS exam ବହୁତ ମାନେ ପାଖକୁ ପଳେଇ ଆସିଥିଲା, ସେଥିପାଇଁ ଯେତିକି କ୍ଲାସ୍ ହେଇଥିଲା ତ ସେଇଗୁଡ଼ା ସବୁ କମ୍ପ୍ଲିଟ୍ କରିଦେଇଥିଲି। ସେଇଟା ମୋତେ ବହୁତ ହେଲ୍ପ ହେଇଥିଲା। MTSରେ 2ଟା କୋଶ୍ଚିନ୍ ଆସିଥିଲା, ଯେଉଁଟାକି ମୋର ଠିକ୍ ଅଛି, ଆଉ ତା'ର ନୋଟ୍ ବି ବନେଇ ଦେଉଛି। ୟାର ଭିଡ଼ିଓ ତ ପେଡ଼୍ ଅଛି, ଫ୍ରିରେ ଆଭେଲେବୁଲ୍ ନାହିଁ, କିନ୍ତୁ ଫ୍ରେଣ୍ଡ ଜଣେ ମୋତେ ହେଲ୍ପ କରିଥିଲେ, ସେଇ ଗ୍ରୁପ୍ର ଲିଙ୍କଟା ମୋତେ ସେଣ୍ଡ କରିଥିଲେ। ତ ସେଇ ଗ୍ରୁପ୍କୁ ଯାଇକି ମୁଁ ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି ଫ୍ରିରେ, ତ ସେଇଥିରୁ ହିଁ ମୁଁ କ୍ଲାସ୍ କରୁଛି ଆଉ ନୋଟ୍ ବି ବନଉଛି। ବ୍ରେକଫାଷ୍ଟରେ ମୁଁ ଖାଉଛି ରୁଟି ଆଉ ଦହି ଟିକେ କାଲିର ଥିଲା, ରୁଟି ବି କାଲିର ବାସି ରୁଟି ଖାଇଦେଉଛି। ଆଉ ବଳି ଯାଇଥିଲା ତ ଫୋପଡ଼ା ହେବ କାହିଁ, ଖାଇଦେବା। ଆଜି ଗୋଟେ ରିଅଲିଟି ତୁମମାନଙ୍କୁ ଦେଖାଉଛି, ମୁଁ କେମିତି ଖାଏ ସବୁବେଳେ, ମାନେ ଆମେ ଦୁଇ ଜଣ କେମିତି ଖାଉ। କିନ୍ତୁ ଭିଡ଼ିଓରେ ଟିକେ ଭଲ ଦେଖାଯିବା ପାଇଁ ମୁଁ ଭଲ ଭଲ ପ୍ଲେଟ୍ ୟୁଜ୍ କରେ, କିନ୍ତୁ ପ୍ରାୟତଃ ଏମିତି ହିଁ ଖିଆଯାଏ ଆମର। ଟାୱାରେ ଯାହା ହେଇଥିବ ତ ଟାୱା ସିଧା ଆସିକି ଥୁଆ ହେବ, ଏମିତି ଗୋଟେ ଏମିତି ଆସିବ ଭାରି। କଡ଼େଇରେ ବି ଯାହା ହେଇଥାଏ ସେଇ କଡ଼େଇରେ ବି ଖାଇଦେଉ ଥରେ ଥରେ। ଭାଇ, ବାହାରେ ଯିଏ ରହୁଥିବ ସେ ଜାଣିଥିବ, ମଜାମଜି କିଏ ଏତେ କରିବ, ସେଇଥିରେ ଖାଇଦେଲେ ଗଲା ଆଉ। ଏଠି ଏବେ ମୁଁ କରେଣ୍ଟ ଆଫେୟାର କ୍ଲାସ୍ କରୁଛି ପରଚମ କ୍ଲାସେସ୍ରୁ ଆଜ୍ ୟୁଜୁଆଲ୍। ଏଇଟା ଥିଲା ସେକେଣ୍ଡ ଡେର ବ୍ଲଗ୍। ଫାଷ୍ଟ ମୁଁ ଏବେ 5ଟାରେ ହିଁ ଉଠି ଯାଇଥିଲି ଆଜି। ଦେନ୍ ତାପରେ ଇକୋନୋମି କ୍ଲାସ୍ କରି ନେଇଥିଲି। ଇକୋନୋମି କ୍ଲାସ୍ଟା ବହୁତ ମୋତେ ମାନେ ସାରିବାର ଅଛି, ଅଧା ଅଧି ସରିଗଲାଣି, ଆଉ ଅଧା କ୍ଲାସ୍ ବାକି ଅଛି। ତ ଜଲ୍ଦି ଜଲ୍ଦି ସାରିଦେବାଟା ହିଁ ଭଲ, ଆଗକୁ ବି ରିଭାଇଜ୍ ହେଇଯିବ।
ମୁଁ ଜାଣିଛି ଏଇ ଭିଡ଼ିଓଟା ତୁମମାନଙ୍କୁ ଏତେ ବି ଇଣ୍ଟରେଷ୍ଟିଂ ଲାଗୁନଥିବ, କାରଣ ବହୁତ କମ୍ କମ୍ ହିଁ ଷ୍ଟଡ଼ି ଭିଡ଼ିଓ ଅଛି। କ'ଣ କରିବା, ମୁଁ ତ ବାଧ୍ୟ ହେଇକି ପକେଇଲି ନା, ୱିକଲି ଗୋଟେ ଭିଡ଼ିଓ ମୋତେ ଆଣିବାର ଅଛି। ତ ମୋ ଭାଇ ବି ନଥିଲା, ସେଥିପାଇଁ ମୋତେ ଟାଇମ୍ ହେଲାନି। ଆଉ ବି ବହୁତ ରୁମ୍ ହେରିକା ସବୁ ଅସନା ହେଇକି ପଡ଼ିଥିଲା, ବହୁତ ସାରା ସଫାସଫି ହିଁ ସେଇଦିନ କରିବାର ଥିଲା। ସେଥିପାଇଁ ଏତେ ବେଶୀ ଭିଡ଼ିଓ କରିନଥିଲି। ଆଉ ତାପରେ ବି ମୋତେ ଘରକୁ ଯିବାର ଥିଲା। ତ ସବୁ ଏତେ ସାରା କାମ ଦାମ କରିଲା ପରେ ବି ଭିଡ଼ିଓ ବନେଇଲି। ସେଥିପାଇଁ ଅଳ୍ପ ଅଳ୍ପ ହିଁ ଷ୍ଟଡ଼ି ଟାଇମ୍ ଗୁଡ଼ାକ ସବୁ ଅଳ୍ପ ଅଳ୍ପ ହିଁ ଅଛି। ତ ଏଠି ଏବେ ମୁଁ ଟିକେ ଖାଇ ଖାଇ ମାନେ ବ୍ରେକଫାଷ୍ଟ କରୁଥିଲି, ଟିକେ ମଟର ସିଝା କରିଦେଇଥିଲି। ଦେନ୍ ଏଠି କରେଣ୍ଟ ଆଫେୟାର PDFଟା ରିଭାଇଜ୍ କରୁଛି। ତାପରେ ଆଜ୍ ୟୁଜୁଆଲ୍ କରେଣ୍ଟ ଆଫେୟାର କ୍ଲାସ୍ କରିନେଇଥିଲି। ମୋର ଲାଇଭ୍ରୁ ହିଁ ମୁଁ କରେଣ୍ଟ ଆଫେୟାର କରିଦେଉଛି 9ଟାରୁ। 9ଟାରେ ଲାଇଭ୍ ପଳେଇ ଆସୁଛି କରେଣ୍ଟ ଆଫେୟାର କ୍ଲାସ୍ଟା, ତ 9ଟାରୁ ହିଁ କରିଦେଉଛି। ଏମିତି ଟିକେ କ'ଣ ଯଦି କ୍ଲାସ୍ କରୁଥିବି ତ ଟିକେ 15-20 ମିନିଟ୍ ଲେଟ୍ ହେଇଯାଏ। ଏବେ ମୁଁ ଏଠି ଲଞ୍ଚ କରୁଥିଲି। ଲଞ୍ଚ ମାନେ ମୋତେ ଏତେ ଜୋରସେ ଭୋକ ହେଲା, ମୁଁ ଅଧା କାମ ଛାଡ଼ିକି ହିଁ ଲଞ୍ଚ କରିବାକୁ ପଳେଇ ଆସିଲି। କିଛି ବି ରୋଷେଇ କରିନଥିଲି, ତ ବହୁତ ଜଲ୍ଦି ରୋଷେଇ କରିଦେଲି, ରୁଟି କରିଦେଲି ଜଲ୍ଦି ହେବ ବୋଲି। ରୁଟି ଆଉ ଚିଲି କୋବି କରିକି ଖାଇ ଦେଇଥିଲି। କାରଣ ତାପରେ କରେଣ୍ଟ ଆଫେୟାର କ୍ଲାସ୍ କଲା ପରେ ମୁଁ ଘର ସବୁ ସଫାସଫି କରୁଥିଲି। ବହୁତ ଦିନ ହେଲା ମାନେ କିଛି ସଫା ହେଇନଥିଲା, ବହୁତ ଅସନା ହେଇକି ପଡ଼ିଥିଲା ବାଥରୁମ୍ ଏସବୁ। ବାଥରୁମ୍ଟା ମୋ ଭାଇ ଥିଲା ଟାଇମ୍ରେ କରିଦିଏ, କିନ୍ତୁ ମୋ ଭାଇ ନଥିଲା, ତାର ଏକ୍ଜାମ୍ ଥିଲା, ସେଥିପାଇଁ ମୋତେ ହିଁ କରିବାକୁ ପଡ଼ିଲା। ତ ଏଠି ନିମାପଡ଼ା ଫେଷ୍ଟିଭାଲ୍ ଚାଲିଥିଲା, ମୁଁ ଯାଇଥିଲି ଟିକେ ବୁଲିବା ପାଇଁ। ଏଇଠି ତ ପାଖରେ ହେଉଥିଲା, କହିଲି ଚାଲ ଟିକେ ବୁଲି ଦେଇକି ପଳେଇ ଆସିବା। ତ ଯାଇଥିଲି, ମୋ ଫ୍ରେଣ୍ଡର ମୋର ଯାଇଥିଲୁ। ବହୁତ ଦିନ ପରେ ମୋ ଫ୍ରେଣ୍ଡ ସହିତ ଦେଖା ହେଇଥିଲା ଏଇଠି, ମୋ ସ୍କୁଲ ଫ୍ରେଣ୍ଡ, ଯିଏକି ମାନେ ସ୍କୁଲ ଟାଇମ୍ରୁ ହିଁ ମୋ ଫ୍ରେଣ୍ଡ ଥିଲା। ତାପରେ କଲେଜରେ +2 ଟାଇମ୍ରେ ବି ଆମେ ଏକାଠି ହିଁ ପଢ଼ୁଥିଲୁ। ଦେନ୍ ତାପରେ +3 ଟାଇମ୍ରେ ତା ଲାଇନ୍ ଅଲଗା ହେଇଗଲା, ମୋର ବି ଅଲଗା ହେଇଗଲା। ତ ବହୁତ ଦିନ ପରେ ଦେଖା ହେଇଥିଲା, ଖୁସି ଲାଗିଲା। ଏଠି ସବୁ ଏମିତି ମୀନା ବଜାର ଟାଇପ୍ର କ'ଣ ପଡ଼ିଥିଲା ସବୁ ଦୋକାନ ସବୁ। ଏଠି ଟିକେ ଏନ୍ଜୟ କରିକି ଆସିଲି ଆଉ।
और दिल पे नारा दी के खड़े हो जाए, क्योंकि हम स्टेज पे हमारा तिरंगा ले आ रहे हैं।
अगर तिरंगा आ रहा है तो आपको पता है कौन सा गाना आने वाला है।
आप तो जानते ही हो ना, चक दे चक दे, भारत माता की वंदे।
All right, let's do this, guys.